ସେ କଥାକୁ ଯାଉନି, ଟିକେ ମଦ ପିଇବା। ଆସ ଆସ ପିଇବା ମଦ, ଆସ ଆସ ପିଇବା ମଦ, ଆସ
ଆସ ପିଇବା ମଦ।
ଭୟରୁ ନିସ୍ତାର ପାଇବା,
ଭୟରୁ ନିସ୍ତାର ପାଇବା।
ଦୁର୍ଲଭ ପରା ସେ ମଦର ସ୍ୱାଦ।
ଆସ ଆସ ପିଇବା ମଦ, ଆସ ଆସ ପିଇବା ମଦ।
ସେ ମଦରେ କଣ ଅଛି, ପାନ କଲା ଜନ ଜାଣିଛି।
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 ଅବୁଝା ତାହାକୁ ନ ବୁଝି ନ ସୁଝି,
ଅବୁଝା ତାହାକୁ ନ ବୁଝି ନ ସୁଝି।
ମୋହ ମାୟା କାଳେ ହୋଇଛି ବନ୍ଦୀ।
ଆସ ଆସ ପିଇବା ମଦ, ଆସ ଆସ ପିଇବା ମଦ।
ମରଣ ଭୟରୁ ନିସ୍ତାର ପାଇବା, ମରଣ ଭୟରୁ ନିସ୍ତାର ପାଇବା।
ନିସ୍ତାର ପାଇବା।
ତେଣୁ ମରଣ ଭୟରୁ ନିସ୍ତାର ପାଇବା ପାଇଁ ହେଲେ ସେଇ ମଦକୁ ପାନ କରିବା ପାଇଁ ପଡିବ। କଣ ସେ ମଦ? ନାଭିରେ ସୂର୍ଯ୍ୟ, ତାଳୁକାରେ ଚନ୍ଦ୍ର, ଏହି ପାଠ। ନାଭିରେ ଅଗ୍ନି ତତ୍ତ୍ୱ ଉଷ୍ମତା ପ୍ରଦାନ କରେ, ଚନ୍ଦ୍ର ଶୀତଳତା ପ୍ରଦାନ କରେ। ନାଭିରେ ସୂର୍ଯ୍ୟ, ତାଳୁକାରେ ଚନ୍ଦ୍ର। ସୂର୍ଯ୍ୟକୁ ତାଳୁକୁ ଆକର୍ଷଣ କରି ମିଳନ କରାଇଲେ ଚନ୍ଦ୍ର ସୂର୍ଯ୍ୟର ସମାଗମରେ ଅମିୟ ଅମୃତ ସ୍ୱରୂପ ଯୋଉ ସୁଧା ବର୍ଷଣ ହବ, ସେଇ ସୁଧା ହିଁ ହଉଛି ମଦ। ବୋଲାନନ୍ଦେ ଏକବାର।
ହରି ବୋଲ।
ସେଇ ମଦକୁ ପିଇବା ପାଇଁ ପଡିବ। ସେଇ ଯୋଉ ହରିନାମେ କି ରସ ଅଛି, ଆଉ ସେ ମଦରେ କି ରସ ଅଛି, ସେ ମଦକୁ ପାନ କଲେ କଣ? ମାଉସୀ କହୁଛନ୍ତି, ପଚାର।
ସେଟା ଆଉ ଥରେ ଟିକେ କହିଲେ ପଶିଲାନି ମୋର।
ତାକୁ ତନ୍ତ୍ର ସାରରେ ଶିବ ପାର୍ବତୀକୁ କହୁଛନ୍ତି। କଣ କହୁଛନ୍ତି ନା, ନାଭିରେ ସୂର୍ଯ୍ୟ, ତାଳୁକାରେ ଚନ୍ଦ୍ର। ସୂର୍ଯ୍ୟ ଯେତେବେଳେ ଚନ୍ଦ୍ରକୁ ଆକର୍ଷଣ କରିବେ, ସେତେବେଳେ ଏକ ଅମୀୟ ଅମୃତ କ୍ଷରଣ ହବ। ସେଇ ଅମୀୟ ଅମୃତର ନାମ ହଉଛି ମଦ। ଯୋଉ ମଦକୁ ପାନ କଲେ ସାଧକ ଭଗବତ ନିଶାରେ ମାତିଯାଏ। ବୋଲାନନ୍ଦେ ଏକବାର।
ହରି ବୋଲ।